Hello friends, welcome to Competition Success. ଆଜି ମୁଁ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ପଢ଼ାଇବାକୁ ଯାଉଛି କି ୱାର୍କ, ଏନର୍ଜି ଆଉ ପାୱାର ବିଷୟରେ, ଯାହାକି ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ ହେଉ କିମ୍ବା ଆପଣମାନଙ୍କର ଫଣ୍ଡାମେଣ୍ଟାଲ କନସେପ୍ଟ କ୍ଲିଅର୍ ନହେଲେ ଆପଣମାନେ କିଛି କରିପାରିବେ ନାହିଁ। ସେଥିଲାଗି ୱାର୍କ, ଏନର୍ଜି, ପାୱାର ଯେକୌଣସି +2 ଯେଉଁ ପିଲାମାନେ ପଢ଼ୁଛନ୍ତି ଫାର୍ଷ୍ଟ ଇୟର୍, ସେମାନେ ବି ଦେଖିପାରିବେ ଏବଂ ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ ହେଉ, ରେଲୱେ ହେଉ, SSC ହେଉ ଏବଂ ଯେକୌଣସି OTET, CTET, ସମସ୍ତଙ୍କ ପାଇଁ ହେଲ୍ପଫୁଲ୍ ରହିପାରିବ ବୋଲି ମୁଁ ଆଶା କରୁଛି। ସେଥିପାଇଁ ଭିଡ଼ିଓଟିକୁ ପ୍ରଥମ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଯଦି ଭଲ ଲାଗେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ ପ୍ରତ୍ୟେକ ଦିନ ଏଭଳି ଭିଡ଼ିଓ ପାଇବା ପାଇଁ। ଚାଲନ୍ତୁ ଆମେ ଦେଖିନେବା ଆଜି ୱାର୍କ, ଏନର୍ଜି ଆଉ ପାୱାର ବିଷୟରେ। ଆଜି ମୁଁ ଏଇ ଭିଡ଼ିଓ ମାଧ୍ୟମରେ ପଢ଼େଇବି ଖାଲି ୱାର୍କ ଏବଂ ନେକ୍ସଟ ଭିଡ଼ିଓରେ ପଢ଼େଇବି ଏନର୍ଜି ଏବଂ ପାୱାର ବିଷୟରେ। ଓକେ, ଦେଖିନେବା। ପ୍ରଥମ ହେଉଛି ୱାର୍କ କାହାକୁ କୁହନ୍ତି। ଦେଖନ୍ତୁ, work is said to be done. ସେତେବେଳେ ଆମେ ୱାର୍କକୁ ସେତେବେଳେ ଆମେ ଡନ୍ କହିପାରିବା ଯେତେବେଳେ କେତେବେଳେ ଫୋର୍ସ ଆକ୍ଟିଂ ଅନ୍ ବଡି, ଯେତେବେଳେ ଫୋର୍ସ ଗୋଟେ ବଡ଼ିକୁ ଦିଆଯିବ, which displace a body through certain distance. ଯେତେବେଳେ ବଡି କିଛି ଫୋର୍ସ ଦିଆଯିବ, ତ ବଡ଼ିଟା କିଛି ସର୍ଟନ୍ ଡିଷ୍ଟାନ୍ସ ଘୁଞ୍ଚିଯାଏ, ଡିସପ୍ଲେସ୍ କରିଯାଏ, and force some component along the displacement. ଯଦି ସେ ଫୋର୍ସଟା ଦିଆହେଲା ପରେ ବଡ଼ିଟା କିଛି ଘୁଞ୍ଚିଯାଏ କିଛି ବାଟ, ତାହେଲେ ସେତେବେଳେ ଆମେ କ'ଣ କହିପାରିବା? Force to work is said to be done. ମନେ କରନ୍ତୁ ଏଇଠି ଗୋଟେ ବଡି ରଖାହେଇଛି। ବଡି ଉପରେ ମୁଁ ଯଦି ଏଇଟା ଗୋଟେ ବଡି ହେଲା, ତାହେଲେ ମୁଁ ଏଇଠି କିଛି ଫୋର୍ସ ଦେଲି ଗୋଟେ ବଡିକୁ, ଯେ ସେ ବଡିଟା ଘୁଞ୍ଚିକି ଆସିକି ବା ଡିସପ୍ଲେସ୍ ହେଇକି ଯଦି ଏଇ ଜାଗାରେ ପ୍ଲେସ୍ ହେଇଗଲା, ତାହେଲେ ଆମେ ସେତେବେଳେ କ'ଣ କହିବା? ୱାର୍କକୁ ଆମେ କହିବା ଡନ୍ ହେଇଛି ବୋଲି। ତାହେଲେ ୱାର୍କଟା ଡନ୍। ତାହେଲେ ଫୋର୍ସ ଦେଲା ମାନେ ଆମେ ବଡିଟା ଆସିକି ଏଇ ଜାଗାରେ ପ୍ଲେସ୍ ହେଇଗଲା, ତାହେଲେ ସେଠି ଆମେ କହିବା ୱାର୍କ ହେଉଛି ବୋଲି। ଯଦି ଆମେ ଗୋଟେ ବଡି ମନେ କରନ୍ତୁ, ସପୋଜ୍ ବଡିଟା ଏଇଠି ଅଛି, ଓକେ, ଯଦି ଆମେ ଫୋର୍ସ ଦେଲେ ବଡିଟା ଟୋଟାଲି କିଛି ଡିସପ୍ଲେସ୍ ହେଲାନି, ତାହେଲେ ଆମେ ସେଠି କହିପାରିବା ନାହିଁ ଏଠି ୱାର୍କ ହେଇଛି ବୋଲି ଆମେ କହିପାରିବା ନାହିଁ। ଓକେ, ୟା ପରେ ଦେଖିବା ହେଉଛି କ'ଣ? Mathematically work is defined as a dot product. Mathematically work କେଉଁଥିରେ ଡିଫାଇନ୍ କରାଯାଇଛି? Dot product of force and displacement. Force ଆଉ ଡିସପ୍ଲେସମେଣ୍ଟର ଡଟ୍ ପ୍ରଡକ୍ଟ ଆମେ ଲେଖିପାରିବା W equal to F dot S, okay, by a constant force. Okay, ତାହେଲେ ହେଉଛି W equal to F S cos theta ଆମେ ଲେଖିପାରିବା। ଓକେ, ଏଇଟା ମନେ ରଖିଥିବେ, ଏଇଟା ହେଉଛି important formula, W equal to F S cos theta. Okay, ଏହାପରେ ଦେଖିବା ହେଉଛି ଏଫ୍ ଆଉ ଏସ୍ ଭିତରେ ଦେଖନ୍ତୁ ଗ୍ରାଫଟା କେମିତି ହେଇଛି, ସେଇଟା ବି ଟିକେ ମନେ ରଖିଥିବେ। ଏଫ୍ ହେଉଛି ରହିଲା ୱାଇ ଆକ୍ସିସ୍ରେ, ଦେଖନ୍ତୁ ଏସ୍ ରହିଲା ହେଉଛି କ'ଣ? ଡିସପ୍ଲେସମେଣ୍ଟ ରହିଲା ହେଉଛି ଏକ୍ସ ଆକ୍ସିସ୍ରେ। ଦେଖନ୍ତୁ ପାରାଲାଲ ହେଉଛି, ଫୋର୍ସ ସହିତ ଡିସପ୍ଲେସମେଣ୍ଟ ପାରାଲାଲ ହେଉଛି। ଓକେ, ଏଠି ହେଉଛି work done by variable force. Okay, ମନେ ରଖିଥିବେ, ତା dW equal to F dot ds। ଏଟା ବି ମନେ ରଖିଥିବେ, ଏଟା ହେଉଛି ଡେରିଭେଟିଭ୍ ଫର୍ମରେ dW equal to F dot ds। ଏଠି ଏଫ୍ ଇକ୍ୱାଲ୍ ଟୁ କ'ଣ? କନଷ୍ଟାଣ୍ଟ। ଓକେ, ତାପରେ ଆମେ ଲେଖିପାରିବା ସେଇଠି କ'ଣ ଲେଖିପାରିବା? ଏଫ୍ ଇକ୍ୱାଲ୍ ଟୁ କ'ଣ ଲେଖିପାରିବା? ସରି, ଡବ୍ଲ୍ୟୁ ଇକ୍ୱାଲ୍ ଲେଖିପାରିବା F D cos theta, okay, ବା F D S cos theta ବି ଲେଖିପାରିବା। ଏହାପରେ ଦେଖିବା ହେଉଛି କ'ଣ? Work done by a variable force. ଦେଖନ୍ତୁ ଏଇଠି ଆମେ ଫୋର୍ସଟା ଭେରିଏବଲ୍ ହେଲେ ତାହେଲେ କେମିତି ଦେଖିବ? ଫୋର୍ସଟା ଭେରିଏବଲ୍ ହେଲେ ଏଇ ଗ୍ରାଫକୁ ସୂଚଉଛି। ତାହେଲେ ଏଫ୍ଟା ରହିଲା ହେଉଛି ୱାଇ ଆକ୍ସିସ୍ରେ, ଡିସପ୍ଲେସମେଣ୍ଟ ହେଉଛି ଏକ୍ସ ଆକ୍ସିସ୍ରେ। ଦେଖନ୍ତୁ ଗୋଟେ କର୍ଭ ଟାଇପ୍ର ଗୋଟେ ଗ୍ରାଫ ହେଉଛି। ତାହେଲେ ଏଇଟା ହେଉଛି କ'ଣ? Area under graph OAB. dW equal କ'ଣ ହେଲା? Area under graph OAB. ତାହେଲେ ଏଇଟା ଗୋଟେ ଭେରିଏବଲ୍ ହେଇଯାଉଛି। ତାହେଲେ ହେଉଛି ଏଇଟା ଆମେ ଜାଣିପାରିଲେ ଏଇଟା ଏଫ୍ଟା ଏଠି ଭେରିଏବଲ୍ ହେଉଛି। ତାପରେ ଦେଖିବା ହେଉଛି କ'ଣ? କେସ୍ ୱାନ୍। କେସ୍ ୱାନ୍ ହେଉଛି କ'ଣ? If theta equal 0, ଯେତେବେଳେ ଥିଟାଟା 0 ଡିଗ୍ରୀ ହେବ, ଆମେ ଯଦି ଡବ୍ଲ୍ୟୁ ଇକ୍ୱାଲ୍ କ'ଣ ଜାଣିଛନ୍ତି? F S cos theta. Cos theta ଜାଣିଛନ୍ତି। କସ୍ ଥିଟା ଯଦି ହେଲା, ଏଫ୍ ଏସ୍ କସ୍ ଥିଟା ହେଲା ମାନେ ତାହେଲେ ହେଉଛି ଥିଟାର ଜାଗାରେ ଯଦି ଆମେ 0 ଡିଗ୍ରୀ ପୁଟ୍ କରିବା, ଥିଟା ଜାଗାରେ ଯଦି ଆମେ 0 ଡିଗ୍ରୀ ପୁଟ୍ କରୁଛନ୍ତି, ତାହେଲେ ଆମର ଭ୍ୟାଲୁଟା କ'ଣ ହେଉଛି? ତାହେଲେ ଦେଖନ୍ତୁ theta cos theta, cos 0 degree ତାହେଲେ କେତେ? କସ୍ 0 ଡିଗ୍ରୀ ହେଉଛନ୍ତି ୱାନ୍, କସ୍ ଜିରୋର ଭ୍ୟାଲୁ ୱାନ୍। ତାହେଲେ F S into one, F S one into one ହେଲେ କେତେ ହେଲା? ସେଇ ଏଫ୍ ଏସ୍କୁ ଏଫ୍ ଏସ୍ ରହିଲା। ତାପରେ ଦେଖିବା ହେଉଛି କ'ଣ? ତାହେଲେ ଏଇଟା ହେଉଛି କ'ଣ? ପଜିଟିଭ୍ ୱାର୍କ ହେବ। ତାହେଲେ ସେଇଠି ଡେଫିନେସନ୍ କ'ଣ ଆସିଲା? Work is said to be positive. କେତେବେଳେ ୱାର୍କ ପଜିଟିଭ୍ କୁହାଯିବ? If force and displacement are in same direction. ଯଦି ଫୋର୍ସ ଆଉ ଡିସପ୍ଲେସମେଣ୍ଟ ଗୋଟିଏ ଡିରେକ୍ସନ୍ ରହିବ, ତାହେଲେ that is called କ'ଣ? ପଜିଟିଭ୍ ୱାର୍କ ହେବ ବୋଲି ଆମେ ଜାଣିପାରିବା। ତାର ଉଦାହରଣ ହେଉଛି car driving in forward direction. ଯେତେବେଳେ ଗୋଟେ କାର୍ଟା ହେଉଛି କ'ଣ ଡ୍ରାଇଭିଂ କରିବ, ଗୋଟେ ଫରୱାର୍ଡ଼ ଡିରେକ୍ସନରେ ଡ୍ରାଇଭିଂ ହୁଏ। ଓକେ, ୟାପରେ ଦେଖିବା ହେଉଛି କେସ୍ ଟୁ। କେସ୍ ଟୁ ହେଉଛି କ'ଣ? ଯଦି ଥିଟାଟା ହେଉଛି କ'ଣ 180 ଡିଗ୍ରୀ ହେଲା, ଥିଟା ଯଦି କ'ଣ 180 ଡିଗ୍ରୀ ହେଲା, ତାହେଲେ ହେଉଛି କ'ଣ ହେବ ଏଠି? କସ୍ 180 ଡିଗ୍ରୀ, ତାହେଲେ ଆମେ ଜାଣିଛନ୍ତି କେତେ? -1। କସ୍ 180 ଡିଗ୍ରୀ -1, ତାହେଲେ ହେଉଛି କେତେ ହେଲା? W equal to F S into -1 ହେଇଗଲା। ତାହେଲେ ସେଠି ହେଇଗଲା କ'ଣ? ଡାଇରେକ୍ଟ ହେଇଗଲା W equal to minus F S.
ଓକେ, ତାହେଲେ ହେଉଛି ନେଗେଟିଭ୍ ଏଇଟା ଆସିଲା। ତାହେଲେ ସେତେବେଳେ ଆମେ ୱାର୍କକୁ କେତେବେଳେ ନେଗେଟିଭ୍ କହିପାରିବା? ଯେତେବେଳେ ଦେଖନ୍ତୁ, work said to be negative, ଯେତେବେଳେ ୱାର୍କ ଆମେ ନେଗେଟିଭ୍ କହିପାରିବା କେତେବେଳେ? If force and displacement, ଯଦି ଫୋର୍ସ ଆଉ displacement are in opposite direction। ଯଦି ଫୋର୍ସ ଗୋଟେ ସାଇଡ଼୍ରେ ଦିଆହେଉଛି, ଗୋଟେ ଡିରେକ୍ସନ୍ ଦିଆହେଉଛି, ଯଦି ୱାର୍କଟା ଅପୋଜିଟ୍ ଡିରେକ୍ସନ୍ ସୃଷ୍ଟି ହେଲା, ତାହେଲେ ସେତେବେଳେ ଆମେ କ'ଣ କହିପାରିବା? ନେଗେଟିଭ୍ ୱାର୍କ ହେଉଛି ବୋଲି କହିପାରିବା। ଏ ବଡି ଥ୍ରୋନ୍ ଭର୍ଟିକାଲି ଅପୱାର୍ଡ଼ସ୍, ଯେତେବେଳେ ବଡିଟା ହେଉଛି ଥ୍ରୋନ୍ କରାହେଉଛି କ'ଣ ଭର୍ଟିକାଲି ଅପୱାର୍ଡ଼ସରେ, ତାର ଏକ୍ଜାମ୍ପଲ୍ ହେଉଛି ନେଗେଟିଭ୍ ୱାର୍କର। ଓକେ, ଏହାପରେ ଦେଖିବା ହେଉଛି କ'ଣ କେସ୍ ଥ୍ରୀ। କେସ୍ ଥ୍ରୀରେ କ'ଣ ଦେଇ ଦେଖନ୍ତୁ, if theta equal to 90 degree, theta 90 degree ହେଲେ ସେତେବେଳେ କେଉଁ ଟାଇପ୍ର ୱାର୍କ ହେଉଛି ଦେଖିଦେବା। ତାହେଲେ ହେଉଛି W equal to F S cos theta। ତାହେଲେ cos 90 degree, cos 90 ଡିଗ୍ରୀର ଭ୍ୟାଲୁ କେତେ ଆମେ ଜାଣିଛନ୍ତି? କସ୍ 90 ଡିଗ୍ରୀର ଭ୍ୟାଲୁ ଜିରୋ, ଜିରୋ ହେଇଗଲା। ତାହେଲେ ହେଉଛି ଜିରୋ ମଲ୍ଟିପ୍ଲାଏ କରିଦେଲେ, ତାହେଲେ ଟୋଟାଲ୍ ଉପରେ ହୋଲ୍ ଉପରେ ହେଲା ଜିରୋ ହେଲା, ତାହେଲେ ଡବ୍ଲ୍ୟୁ ଇକ୍ୱାଲ୍ ଜିରୋ ହେଇଗଲା। ତେଣୁ ୱାର୍କ ଡନ୍ ଏଠି କ'ଣ ହେଲା? ଜିରୋ ହେଉଛି। ଯେତେବେଳେ ଥିଟା 90 ଡିଗ୍ରୀ ହେଉଛି, ୱାର୍କ ଡନ୍ ସେତେବେଳେ କ'ଣ ହେଉଛି? ଜିରୋ ହେଇଯାଉଛି। ତାହେଲେ ଏଠି ନୋ ୱାର୍କ ହେଉଛି। ତାହେଲେ କେତେବେଳେ ନୋ ୱାର୍କ ହେବ? No work is done if force and displacement are in perpendicular direction। ଯେତେବେଳେ ଫୋର୍ସ ଗୋଟେ ଡିରେକ୍ସନ୍ ରହୁଥିବ ଆଉ ଡିସପ୍ଲେସମେଣ୍ଟ ଗୋଟେ ଡିରେକ୍ସନ୍ ରହୁଥିବ, ତାହେଲେ ହେଉଛି ପରପେଣ୍ଡିକୁଲାର ଡିରେକ୍ସନ୍ ଯେତେବେଳେ ହେଉଥିବ, ସେମାନେ ପରପେଣ୍ଡିକୁଲାର ରହୁଥିବ, ତାହେଲେ ସେଇ କ୍ଷେତ୍ରରେ କ'ଣ ହେବ? ନୋ ୱାର୍କ ଡନ୍ ହେବ। ଓକେ, ୟା ପରେ ଦେଖିବା ତାର ଉଦାହରଣ ଦେଖିଦେବା। ଏକ୍ଜାମ୍ପଲଟା ହେଉଛି କ'ଣ? A person carrying on heavy weight on his body ବା on his head, sorry, on his head। ଯେତେବେଳେ ଗୋଟେ ପର୍ସନ୍ କ'ଣ କରୁଛି, ଯେକୌଣସି ଗୋଟେ ଲଗେଜ୍ ଫଗେଜ୍ ହଉ, ଯେକୌଣସି ତାର ହେଡ଼୍ ଉପରେ ଯେତେବେଳେ କ୍ୟାରି କରିକି ନେଉଛି, ସେଇ ସମୟରେ ଆମେ କ'ଣ କରିବା? ଜିରୋ ୱାର୍କ ହେଉଛି ବୋଲି ଆମେ ଜାଣିଛନ୍ତି। ସେତେବେଳେ ୱାର୍କ ଡନ୍ ହେଉନାହିଁ। ଓକେ, ମନେ ରଖିଥିବ, କାରଣ ଫୋର୍ସ ଗୋଟେ ଉପରେ, ଫୋର୍ସଟା ହେଉଛି ଫୋର୍ସ ଆଉ ଡିସପ୍ଲେସମେଣ୍ଟ ସେଇ କ୍ଷେତ୍ରରେ କ'ଣ ପରପେଣ୍ଡିକୁଲାର ରହୁଛନ୍ତି। ଓକେ, 90 ଡିଗ୍ରୀ ହେଇକି ରହୁଛନ୍ତି, ସେଥିଲାଗି କ'ଣ ଜିରୋ ୱାର୍କ ହେଉଛି, ଯେତିକି ମନେ ରଖିଥିବେ। ତାପରେ ଦେଖିବା ହେଉଛି ୟୁନିଟ୍ ଅଫ୍ ୱାର୍କ। ୱାର୍କର ୟୁନିଟ୍ଟା କ'ଣ ସେଇଟା ଦେଖିଦେବା। ଦେଖନ୍ତୁ, ପ୍ରଥମ କଥା ହେଉଛି ୟୁନିଟ୍ ଅଫ୍ ୱାର୍କ ହେଉଛି କ'ଣ in absolute unit. Absolute unit କ'ଣ? CGS କ୍ଷେତ୍ରରେ ଆମେ ଦେଖିବା, CGS ଅଛି ଆଉ ଗୋଟେ MKS ଅଛି। CGS ରହୁଛି କ'ଣ? CGS ରହୁଛି ମାନେ ଛୋଟ ୟୁନିଟ୍ଟା ଯେଉଁଟା ଦେଖିବା ଆମେ W equal F S, W equal F S ଆମେ ଜାଣିଛନ୍ତି। ତାହେଲେ ୱାନ୍ ଅର୍ଗ, ଅର୍ଗ ଆମେ ଜାଣିଛନ୍ତି ୱାର୍କର ୟୁନିଟ୍ ହେଉଛି କ'ଣ? ଅର୍ଗ ଆଉ କ'ଣ ଜୁଲ୍। ଖାଲି ଏତିକି ମନେ ରଖିଥିବେ, ଅର୍ଗ ଆଉ ଜୁଲ୍। ଅର୍ଗ ହେଉଛି CGSରେ ଆଉ ଜୁଲ୍ ହେଉଛି କ'ଣ MKSରେ। ଏତିକି ଖାଲି ମନେ ରଖିଥିବେ। ଏବେ ଦେଖିବା ହେଉଛି ଅର୍ଗଟା କିଭଳି ସୃଷ୍ଟି ହେଇଛି। ତାହେଲେ ଅର୍ଗ ହେଉଛି କ'ଣ? ୱାନ୍ ଅର୍ଗ ଇକ୍ୱାଲ୍ ଟୁ ଏଫ୍ ହେଉଛି କ'ଣ? ଆମେ ଆସିଲା ଏଫ୍ ହେଉଛି ଡାଇନ୍, ଏସ୍ ହେଉଛି ଡିସପ୍ଲେସମେଣ୍ଟ ହେଲା ସେଣ୍ଟିମିଟର। କାହିଁକି ଫୋର୍ସର ଏକକ ଆମେ ଜାଣିଛନ୍ତି ନ୍ୟୁଟନ୍ ଆଉ ଡାଇନ୍। ତାର ଛୋଟ ଏକକଟା ଆସିବ, ଡାଇନ୍ଟା ଆସିଲା ଛୋଟ ଏକକ, ଆଉ ଡିସପ୍ଲେସମେଣ୍ଟର ବଡ଼ ଏକକ ହେଉଛି କ'ଣ? ମିଟର, କିଲୋମିଟର, ଏବଂ ଛୋଟ ଏକକ କ'ଣ ହେଲା? ସେଣ୍ଟିମିଟର। ମୁଁ କହିଲି ଆମର CGS ମାନେ ଛୋଟ ଏକକ ଗୁଡ଼ା ସବୁ ଆସିବ। ତାହେଲେ ଅର୍ଗ ଇକ୍ୱାଲ୍ ହେଲା କ'ଣ? 1 dyne into 1 centimeter। Okay, ତାହେଲେ ହେଉଛି ଏଇଠି ଆମେ ଜାଣିପାରିଲେ କି ଅର୍ଗର ଡେଫିନେସନ୍ ଆମେ ଏଇଠି ପାଇଗଲେ। ତାହେଲେ ଅର୍ଗ କେତେବେଳେ କହିବା ଗୋଟେ ୱାର୍କ ଡନ୍କୁ? Work done is said to be erg, ସେତେବେଳେ ଆମେ ଅର୍ଗ କହିପାରିବା if a force of 1 dyne, ଯେତେବେଳେ force of 1 dyne displace a body through a distance 1 centimeter along the direction of force। ଦେଖନ୍ତୁ, ତାହେଲେ ହେଉଛି ଯେତେବେଳେ ୱାନ୍ ଡାଇନ୍ର ଫୋର୍ସ ଦିଆଯାଉଛି ଗୋଟେ ବଡ଼ିକି, ଯଦି ବଡ଼ିଟା ଡିସପ୍ଲେସମେଣ୍ଟ ହେବ କେତେ ସେଣ୍ଟିମିଟର? ଗୋଟିଏ ସେଣ୍ଟିମିଟର ଡିସପ୍ଲେସମେଣ୍ଟ ହେବ ଇନ୍ the four କ'ଣ ଡିରେକ୍ସନ୍ ଫୋର୍ସ, ଯେଉଁ ଡିରେକ୍ସନ୍ ଫୋର୍ସ ଦିଆହେଉଥିଲା ସେଇ ଡିରେକ୍ସନ୍ରେ ଯଦି ସେ ହେଉଛି କ'ଣ ଡିସପ୍ଲେସମେଣ୍ଟ ହେଲା, ତାହେଲେ ତାକୁ କ'ଣ କହିବା ଆମେ? ଅର୍ଗ ବୋଲି କହିବା। ଆଉ କ'ଣ? ଏହାପରେ ଦେଖିବା ହେଉଛି MKSରେ। MKS ଦେଖନ୍ତୁ, ଇନ୍ MKS system ମୁଁ କହିଛି MKS ମାନେ ବଡ଼ ୟୁନିଟ୍ ଗୁଡ଼ା ନେବା, ତାହେଲେ W equal F S। Okay, ତାହେଲେ ଦେଖିବା ୱାନ୍, ତାହେଲେ ହେଉଛି ମୁଁ କହିଥିଲି ପ୍ରଥମ ୱାର୍କର ଏକକ ହେଉଛି କ'ଣ? ଜୁଲ୍ ଆଉ ଅର୍ଗ। ପ୍ରଥମ ମୁଁ ଅର୍ଗ ତ ପଢ଼େଇଦେଲି, ଏହାପରେ ଦେଖିବା ଜୁଲ୍। ୱାନ୍, ତାହେଲେ ଜୁଲ୍ଟା କିଭଳି ଭାବେ ସୃଷ୍ଟି ହେଉଛି? ୱାନ୍ ଜୁଲ୍ ଇକ୍ୱାଲ୍ ଟୁ କ'ଣ ଜାଣିଛନ୍ତି? ଫୋର୍ସର ଏକକ ଆସିଲା ହେଉଛି, ବଡ଼ ଏକକ ଆସିବ ନ୍ୟୁଟନ୍, ବଡ଼ ଏକକ ଆସିଲା ନ୍ୟୁଟନ୍, ଏବଂ ଡିସପ୍ଲେସମେଣ୍ଟର ବଡ଼ ଏକକ ଆସିଲା ହେଉଛି କ'ଣ? ମିଟର। ଓକେ, ଦେଖନ୍ତୁ, ତାହେଲେ ଏଥିରୁ ଆମେ ଜାଣିପାରିଲେ କି ଜୁଲ୍ ହେଉଛି କ'ଣ? 1 joule equal to 1 newton into 1 meter। ତାହେଲେ ତାର ଡେଫିନେସନ୍ ପାଇଯିବା, 1 joule equal to work is said to be joule। ସେତେବେଳେ ଆମେ ୱାର୍କକୁ ଜୁଲ୍ କହିପାରିବା କେତେବେଳେ? Force of a new displacement the body through a distance 1 meter in the along the direction of force। ତାମାନେ ହେଉଛି ଯେତେବେଳେ ଗୋଟେ ବଡ଼ିକୁ ୱାନ୍ ଜୁଲ୍ର କ'ଣ, ସରି, ୱାନ୍ ନ୍ୟୁଟନ୍ର ଫୋର୍ସ ଦିଆଯିବ, ଯଦି ଦିଆଗଲା ପରେ ବଡ଼ିଟା ଯଦି ଡିସପ୍ଲେସ୍ କରିବ 1 meter along the direction of force, ସେତେବେଳେ ଆମେ କ'ଣ କରିବା? ଜୁଲ୍ ବୋଲି କହିପାରିବା। ଓକେ, ୟା ପରେ ଦେଖିବା ହେଉଛି ରିଲେସନ୍ ବିଟୱିନ୍ ଜୁଲ୍ ଆଉ ଜୁଲ୍ ଆଣ୍ଡ ଅର୍ଗ। ଦେଖିବା ରିଲେସନ୍ କ'ଣ ଅଛି ଜୁଲ୍ ଆଉ ଅର୍ଗ ଭିତରେ। ଦେଖନ୍ତୁ, 1 joule equal to 1 newton into 1 meter। Okay, ଆମେ ଯଦି ଜୁଲ୍ ଏକକ ହେଉଛି କ'ଣ? 1 newton into 1 meter। ଏବଂ ଆମେ ଆଗରୁ ବି ପଢ଼ିଛନ୍ତି ୱାନ୍ ନ୍ୟୁଟନ୍ ଇକ୍ୱାଲ୍ କେତେ erg? 1 newton equal to 10 to the 5, 10 to 5 erg। Okay, 1 newton equal to 10 to 5 erg। ଯଦି ୱାନ୍ ଟୁ ନ୍ୟୁଟନ୍ ଯଦି 10 to the 5 erg ହେଲା, ତାହେଲେ ଏଇ ନ୍ୟୁଟନ୍ ଜାଗାରେ ମୁଁ କ'ଣ କରିବି? 10 to the 5 ଲେଖିପାରିବି, sorry, 10 to the 5 dyne, sorry, 10 to 5 dyne। ତ ଯଦି ନ୍ୟୁଟନ୍ ଜାଗାରେ 10 to the 5 dyne ଲେଖିପାରିବି ଏବଂ ୱାନ୍ ମିଟର ଜାଣିଛନ୍ତି କେତେ? 10 to the power 2 centimeter ଲେଖିଦେଲି। ଲେଖିଦେଲା ପରେ ୟାର କ'ଣ ହେଇଗଲା? ପାଞ୍ଚ ଏଠି ଦୁଇ ମିଶିକି ହେଇଗଲା 10 to the 7 erg ହେଇଗଲା। ଡାଇନ୍ ଇଣ୍ଟୁ ସେଣ୍ଟିମିଟର ଆମେ ଯଦି ଅର୍ଗ, ତାହେଲେ ହେଉଛି କ'ଣ ହେଲା? 10 to 7 erg ହେଲା। ତାହେଲେ ଏଇଟା ଆମେ ଜାଣିପାରିଲେ କି 1 joule equal କେତେ ହେଲା? 10 to 7 erg। ଏବଂ ସେଇଟାକୁ ଯଦି ଆମେ ଓଲଟେଇକି ଲେଖିବା, ୱାନ୍ ଅର୍ଗ ଇକ୍ୱାଲ୍ ଟୁ କେତେ ହେଲା? 10 to the minus 7 dyne, 10 to minus 7 dyne. Clear ପୁରା? ଆଜି ଥିଲା ଏତିକି କି ଯାହାକି ୱାର୍କ ଏନର୍ଜି, ପାୱାର ଭିତରୁ କି ମୁଁ ଖାଲି ଆଜି ୱାର୍କ ଟିକେ ଖାଲି ଡିସ୍କସନ୍ କରିଛି। ୟାପରେ ଦେଖିବା ପାୱାର ଏବଂ ଏନର୍ଜି ବିଷୟରେ। ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଭାବରେ ଲାଇକ୍ ଟିକେ କରିବେ ଏବଂ ସେୟାର ମଧ୍ୟ ନିଶ୍ଚିତ ଭାବରେ କରିବେ। ଏବଂ ଯଦି ଭଲ ଲାଗେ ଏଇଭଳି ଭିଡ଼ିଓ ଦେଖିବା ପାଇଁ ପ୍ରତ୍ୟେକ ଦିନ, ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିବେ। Thank you, Jay Hind.